ଆଜି ଶ୍ରାବଣର ଶେଷ ସୋମବାର ଏବଂ ଆପଣ ଦେଖୁଛନ୍ତି ଶେଷ ସୋମବାରରେ କେଉଁଭଳି ଭକ୍ତଙ୍କର ଭିଡ଼ ରହିଛି। ମୋ ପଛପଟର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମନ୍ଦିରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି କେଉଁଭଳି ଭକ୍ତ ଶ୍ରଦ୍ଧାଳୁମାନେ ଏଠି ମୁଖ୍ୟତଃ ଆମେ ଯଦି କହିବା ଆସିଛନ୍ତି ମହାପ୍ରଭୁ ଯେଉଁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ, ଯିଏକି ପୁରୀର ପ୍ରସିଦ୍ଧ ଶୈବପୀଠ ଆମେ କହିପାରିବା, ସେଠି ଜଳଲାଗି କରିବା ପାଇଁ, କାରଣ ଦୁରାରୋଗ ରୋଗରୁ ମୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ମାନସିକ ରହିଥାଏ, ତେଣୁକରି ପ୍ରଭୁ ଲୋକନାଥଙ୍କ ପାଖରେ ମାନସିକର ପୂର୍ତ୍ତି ଉଦ୍ଦେଶ୍ୟରେ ମୁଖ୍ୟତଃ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେଣୁକରି ସେଇ ଉଦ୍ଦେଶ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଆଜି ଜଳଲାଗି କରିଛନ୍ତି। ରାତି 12ଟାରୁ ମୁଖ୍ୟତଃ ଆମେ ଯଦି କହିବା ଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତିକାନ୍ତି ଯାହା ମଙ୍ଗଳ ଆଳତୀ, ମଇଲମା ଆଦି ସରି 12:30ଟାରୁ ଜଳଲାଗି କରାଯାଇଛି। ଆପଣ ଦେଖୁଛନ୍ତି ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବେ। ମାଉସୀ, ନାଁ କ'ଣ କହିଲେ?
ଉର୍ମିଳା ନାୟକ।
କୋଉଠୁ ଆସିଛନ୍ତି?
କଳାରଙ୍ଗ ପଟିଆ।
କ'ଣ କହିବେ, ଜଳଲାଗି କଲେ କ'ଣ ରହିଥିଲା?
ପିଲାଙ୍କ ଦୁଃଖ ଜଣେଇବାକୁ ଆଇଛି, ଶାନ୍ତି ମୋ ପିଲାମାନେ ମଣିଷ ପୁଅ।
ନିଶ୍ଚିତ ପକ୍ଷରେ କ'ଣ କହିବେ?
ପ୍ରଭୁ ଲୋକନାଥଙ୍କର ଅଲକ୍ଷ୍ୟ ନୀଳା, ତାଙ୍କ ନୀଳାର ମୁଁ ପ୍ରଭୁଙ୍କର 19 ବର୍ଷ ହେଲାଣି ପାଣି ନେଇକି ଯାଇଛି। ମୋ ଦେହ ପୁରା ଅତି ସିରିୟସ୍ ହେଇଥିଲା, ଡକ୍ଟର ମନା କରେ ଭଲ ହେଇପାରିବନି। ସେଇ ଲୋକନାଥଙ୍କର ଆଶୀର୍ବାଦରୁ ମୋର ପୁରା ଦେହ ଆରୋଗ୍ୟ। ମୋ ପ୍ରଭୁଙ୍କ ପାଖରେ ଜୀବନ ଥିଲା ପର୍ଯ୍ୟନ୍ତ ଆସୁଥିବି। ଏଇ ଜଗତର ଉନ୍ନତି ହେଉ, ପ୍ରଭୁ ଲୋକନାଥଙ୍କର ଅଧିକାର ଅଧିକା ବାନା ଆନନ୍ଦ ଅଧିକାର। ହରି ବୋଲ।
କେତେ ବର୍ଷ ହେଲାଣି ଜଳଲାଗି କଲେଣି?
ମୋର 19 ବର୍ଷ ହେଲା।
ନିଶ୍ଚିତ ପକ୍ଷରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ ମାଉସୀ?
ଲୋକନାଥ ବାବା ସମସ୍ତଙ୍କର ମଙ୍ଗଳ କରିବେ। ଶ୍ରାବଣ ମାସ ପିଲାମାନଙ୍କର ମଙ୍ଗଳ କରିବେ। ଆସିଥିଲି ମୁଁ 4 ବର୍ଷ ହେଲା ଆସୁଛି, ମୋର ବି ସୁବିଧା ହେଉଛି। ମୋର ଅସୁବିଧା ଥିଲା, ସବୁ ସୁବିଧା ବାବା କରୁଛନ୍ତି। ବାବା ଲୋକନାଥ ଜୟ ବାବା।
ନିଶ୍ଚିତ ପକ୍ଷରେ ଆପଣ ମାଉସୀ କ'ଣ କହିବେ, କୋଉଠୁ ଆସିଛନ୍ତି?
ମୁଁ ପଟିଆ କଳାରଙ୍ଗରୁ ଆସିଛି।
କ'ଣ କହିବେ?
କ'ଣ କହିବି, ମୋର ଗୋଟେ ଅନୁଭୂତି ଥିଲା ଯେ କି ମୋ ପୁଅର ଗୋଟେ ପିଲା ହେବାର ଥିଲା। ସମସ୍ତେ କହିଲେ ଆର ଗୋଟେ ଝିଅ ହେବ। ମୁଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାଇଲି, ପ୍ରଭୁ ସତରେ ଯଦି ଲୋକନାଥ ଥିବେ, ମୋ ପୁଅର ଯଦି ଗୋଟେ ପୁଅଟି ହେବ ତାହେଲେ ମୁଁ ଭୋଗରାଗ କରିବି, ଯିବି ବୋଲବମ୍। ସତ କଥା ହେଇଛି, ମୋର ପୁଅଟିଏ 1.5 ବର୍ଷର ହେଲାଣି। ମୁଁ ଆସୁଥିବି ଆସିଥିବି, ସେ ମାଇମାରୁ ମୁଁ ଆଜି ଭଲରେ ଅଛି। ଆଉ ଗୋଟିଏ କାମ ଯଦି ପୂରଣ କରିଦେବେ ତାହେଲେ ମୁଁ ଏମିତି ଆସୁଥିବି, ମଲା ପର୍ଯ୍ୟନ୍ତ ବି ଆସୁଥିବି।
ନିଶ୍ଚିତ ପକ୍ଷରେ ମଲା ପର୍ଯ୍ୟନ୍ତ ଆସୁଥିବେ। ଆମ ସାଙ୍ଗରେ ଅଛନ୍ତି ପ୍ରଭୁ ଶ୍ରୀ ଲୋକନାଥଙ୍କର ଯିଏକି ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା। ସନ୍ତୋଷ କୁମାର ପଣ୍ଡା ଅଛନ୍ତି। କ'ଣ କହିବେ, ମୁଖ୍ୟତଃ ମହାପ୍ରଭୁଙ୍କର କିଭଳି ଭାବରେ ନୀତିକାନ୍ତି ଚାଲିଛି ଶ୍ରାବଣର ଏ ଶେଷ ସୋମବାର, କାରଣ ମଝିରେ ମଳ ମାସ ପଡ଼ିଥିଲା ଏବଂ ଏଇ ଦୁଇ ଯେଉଁ ଦିନ ରହିଥିଲା 21 ତାରିଖ ଏବଂ 28 ତାରିଖ, ଆଜି 28 ତାରିଖ ଜଳଲାଗି କରାଯାଇଛି, କେମିତି ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥିଲା?
ପ୍ରଥମତଃ ସାରା ବିଶ୍ୱର ସମସ୍ତ ସନାତନ ଧର୍ମ ଶୈବ ଭକ୍ତମାନଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଏବଂ ସମସ୍ତ ସେବାୟତ ପର୍ବରୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଶ୍ରାବଣ ମାସ ପୁଣ୍ୟ ମାସ, ଯେଉଁଟାକି ଶିବଙ୍କ ମାସ କହିଲେ ମଧ୍ୟ ଅତୃପ୍ତ ହେବ ନାହିଁ। ଆଉ ମଳ ମାସ ଥିଲେ ମଧ୍ୟ ଏଇଟା ହେଲା ଅଷ୍ଟମ ମାସ। ତେଣୁ ପ୍ରତ୍ୟେକ ସୋମବାରରେ ମହାପ୍ରଭୁଙ୍କ ପାଖକୁ ଭକ୍ତ ଆସିଛନ୍ତି ଏବଂ ଜଳ ଢାଳିଛନ୍ତି। ତେଣୁ ସେମାନେ କେମିତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ପାଖରେ ଜଳ ଢାଳି ଅତି ଆନନ୍ଦର ସହ ନିଜକୁ ଆତ୍ମତୃପ୍ତ କରି ମହାପ୍ରଭୁଙ୍କ ପାଖରୁ ଯିଏ ଯେଉଁ ମନସ୍କାମନା ନେଇ ଆସିଛି ପୂର୍ଣ୍ଣ କରିବେ, ସେଥି ନିମନ୍ତେ ଆମେ ସମସ୍ତେ ପ୍ରସ୍ତୁତ ଥିଲୁ। ମନ୍ଦିର ପ୍ରଶାସନ, ସେବାୟତ ଏବଂ ପୋଲିସ ପ୍ରଶାସନଙ୍କର ମିଳିତ ଆନୁକୂଲ୍ୟରେ କୌଣସି ଭକ୍ତର ଯେମିତି କୌଣସି ପ୍ରକାର ଅସୁବିଧା ନୁହେଁ, କାରଣ ଭକ୍ତମାନେ ବିଭିନ୍ନ ପ୍ରକାର ବହୁତ ଦୂରରୁ, କିଏ ମୋତେ କଟକରୁ ଆସୁଛି ତ କିଏ ଚନ୍ଦନପୁରରୁ ଆସୁଛି, କିଏ କଲିକତାରୁ ମଧ୍ୟ ଆସୁଛି ମହାପ୍ରଭୁଙ୍କ ପାଖକୁ ପାଣି ନେଇ। ତେଣୁ ଯେଉଁ ଭକ୍ତ ବି ଯେବେଠୁ ବି ଆସୁଥାଉ, ସେ ଯାହା ମନସ୍କାମନା ନେଇ ଆସିଛି ଆମେ ଠାକୁରଙ୍କ ପାଖରେ ଅଭିଷେକ କରୁଛୁ ଏବଂ ବିଶ୍ୱାସ ରଖିଛୁ ଯେ ଯେଉଁ ମନସ୍କାମନା ନେଇ ମହାପ୍ରଭୁଙ୍କ ପାଖକୁ ଆସିଛି ତା ମନସ୍କାମନା ପୂର୍ଣ୍ଣ ହେବ ଏବଂ ସେ ଆତ୍ମତୃପ୍ତି ହୋଇ ଏ ମନ୍ଦିରରୁ ଯେମିତି ଯିବ, ତା ପାଇଁ ଯାହା ଯାହା ଆବଶ୍ୟକତା ଆମେ ସମସ୍ତେ କରିବା ପାଇଁ ସମସ୍ତେ ରାଜି ଅଛୁ।
ନିଶ୍ଚିତ ରାତି 12ଟାରୁ ଦ୍ୱାର ଫିଟା ପରେ କ'ଣ କ'ଣ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା ଏବଂ ଏଇ ଦର୍ଶନ ବ୍ୟବସ୍ଥା ବା ଏଇ ଜଳଲାଗି ବ୍ୟବସ୍ଥା କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଟିକେଟର ବ୍ୟବସ୍ଥା କେମିତି କରାଯାଇଛି, କ'ଣ ସେ ସବୁ ବ୍ୟବସ୍ଥା ରହିଛି?
ପ୍ରଥମତଃ ରାତ୍ର 12:30 ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରେ ସର୍ବସାଧାରଣ ଦର୍ଶନ ଏବଂ ଜଳଲାଗି ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଚାଲିବ ମଧ୍ୟ ଦିନ 12:30 ପର୍ଯ୍ୟନ୍ତ। 12:30ରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତି ତଥା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଏଇଭଳିଆ ଚାଲିବ। ୟା ମଧ୍ୟରେ ଯଦି ବି ଲୋକ କିଛି ଆସନ୍ତି, ସେମାନେ ମଧ୍ୟ ଏଇ ପୂଜା ସମୟରେ କେବଳ ବନ୍ଦ ରହିବ, ଯେଉଁ ଘଣ୍ଟା 2 ଘଣ୍ଟା, ଏଇ ସମୟ ସରିଲା ପରେ ମଧ୍ୟ ସେମାନେ ଜଳ ଅଭିଷେକ କରିପାରିବେ ରାତିର 9ଟା ପର୍ଯ୍ୟନ୍ତ। ତେଣୁ ରାତିର 9ଟା ପର୍ଯ୍ୟନ୍ତ ଯେତେବେଳେ ମହାପ୍ରଭୁଙ୍କ ନୀତିକାନ୍ତି ହେବ, ସେହି ସମୟରେ ଘଣ୍ଟା ଅଧଘଣ୍ଟା ବନ୍ଦ ହୁଏ। ନୀତିକାନ୍ତି ସରିଲା ପରେ ସେମାନେ ମଧ୍ୟ ଅଭିଷେକ କରିପାରିବେ।
ଏବଂ ଅଭିଷେକ ପାଇଁ ତାଙ୍କ ପାଇଁ ଏଇ ମାନେ ସାଧାରଣତଃ ଏ ବୋଲବମ୍ ଭକ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରାଯାଇଛି, ବାରିକେଡ଼ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସର୍ବସାଧାରଣ ଏବଂ ବୋଲବମ୍ ଭାଇଙ୍କର ଅଲଗା ପ୍ରକାର ରାସ୍ତା, ତାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ର ବ୍ୟବସ୍ଥା କରାଯାଇଛି। 20 ଟଙ୍କା ଦେଇ ସେମାନେ ଟିକେଟ୍ କାଟି ଗୋଟେ ସ୍ୱତନ୍ତ୍ର ରାସ୍ତାରେ ଯାଇ ମହାପ୍ରଭୁଙ୍କ ପାଖରେ ଅଭିଷେକ କରିବେ, ଯେମିତି ତାଙ୍କ ପାଖରେ କୌଣସି ପ୍ରକାର ବାଧା ଅଲଗା ଭକ୍ତ ନ କରିବେ, ସେଥି ନିମନ୍ତେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
କେତେ ଭକ୍ତ ଆସିଲେଣି ବର୍ତ୍ତମାନ ସୁଦ୍ଧା?
ଅନୁମାନ ମୋ ପାଖରେ ତ ସମ୍ପୂର୍ଣ୍ଣ ପୂର୍ଣ୍ଣ ତଥ୍ୟ ନାହିଁ, ତଥାପି 15,000 ଭକ୍ତ ମହାପ୍ରଭୁ ମୁଣ୍ଡରେ ଜଳ ଢାଳି ସାରିଲେଣି ବୋଲି ବିଶ୍ୱାସ ରଖିଛି ଏବଂ ଚାଲିବ, ଦିନ ତମାମ ମଧ୍ୟ ଚାଲିବ ଏଇ ନୀତି।
ନିଶ୍ଚିତ ପକ୍ଷରେ ଆମକୁ ଅଧିକ ସୂଚନା ଦେଇଥିଲେ ସନ୍ତୋଷ କୁମାର ପଣ୍ଡା, ଯିଏ ବରିଷ୍ଠ ସେବାୟତ ରହିଥିଲେ ପ୍ରଭୁ ଶ୍ରୀ ଲୋକନାଥଙ୍କର। ଏବଂ ଏଇ ଦର୍ଶନ ବ୍ୟବସ୍ଥା ବା ଏଇ ଯେଉଁ ସର୍ବସାଧାରଣ ଦର୍ଶନ କୁହନ୍ତୁ, ଜଳଲାଗି ବ୍ୟବସ୍ଥା କୁହନ୍ତୁ, ଏହା ଚାଲିବ ଏବଂ ଯେତେବେଳେ ଯାଏଁ ଭକ୍ତ ଆସୁଥିବେ ସେତେବେଳେ ଯାଏଁ ସମସ୍ତ ବ୍ୟବସ୍ଥାକୁ ଯେଉଁ ଲୋକନାଥ ଯେଉଁ ପ୍ରଶାସନ ବା ଟ୍ରଷ୍ଟ ବୋର୍ଡ଼ ରହିଛି ତାହାକୁ ଚଲାଇବ। ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ଅନ୍ୟ ପକ୍ଷରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।